ଦର୍ଶକ ବନ୍ଧୁ, ଗୋଟେ ଗୀତ ମଝିରେ ଥିଲା, ବର୍ଷା ପ୍ରିୟଦର୍ଶିନୀ, ଆମ ମାନେ ଯେଉଁ ହିରୋଇନ୍ ଅଛନ୍ତି, ଓଲିଉଡ଼ କୁଇନ୍ ହିରୋଇନ୍, ଗୋଟେ ଗୀତରେ ନାଚିଲେ। କେଉଁ ଗୀତ କହିଲେ? ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ମାନେ ଫାଟିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆଜିକା ସମୟରେ ଭାଇ ସତ କଥା, ଇଏ ୱାର୍ଡ଼ଟାର କିଛି ମହତ୍ତ୍ୱ ଅଛି। କାହିଁକି ସେ ଗୀତ ଯେତେବେଳେ ହେଲା, ଯିଏ ଲେଖିଥିଲେ ଆଉ ଯିଏ ସଙ୍ଗୀତ ଦେଇଥିଲେ, ମୋତେ ଲାଗିଲା କୌଣସି ଗୋଟେ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରି ଇଏ ଫାଟିବା ଜଏଣ୍ଟ କରିଛନ୍ତି। ମୁଁ ତା ବୁଝିପାରିଲିନି, କିନ୍ତୁ ଏବେ ଜଣାପଡ଼ିଲା ସେ ଫାଟିବାର କାରଣ କ'ଣ। ତ ଗୋଟେ ସ୍କୁଲରେ ଗୋଟେ ଛୁଆ ଥିଲା ଆଜ୍ଞା, ମହାବାଳୁଙ୍ଗା, ଆଉ ସବୁତକ ମାନେ ଦୋ ଅକ୍ଷର, ତିନି ଅକ୍ଷର, ଚାରି ଅକ୍ଷର ସେ ସବୁ ଜାଣିଛି। ମାଷ୍ଟର ବେତ କହିଲେ ସେ ଆରମ୍ଭ କରିଦେବ, ସାର୍ କ'ଣ କହିବି, ଦୁଇ ପଦ ଶୁଣିବ ନା ତିନି ପଦ ଶୁଣିବ ନା କ'ଣ ଶୁଣିବ? ମାଷ୍ଟର ବାଡ଼ିଆ ବାଡ଼ି ବନ୍ଦ କରନ୍ତି। ମାନେ ଚିନ୍ତା କରୁଥିବେ କେଉଁ ଡେଞ୍ଜର ଛୁଆ ସେ। ଆରେ ସ୍କୁଲକୁ ବୁଲିବାକୁ ଶିକ୍ଷାମନ୍ତ୍ରୀ ଆସିଛନ୍ତି, ଆସିଲା ବେଳକୁ ଇଏ ଟୋକା କ'ଣ କରୁଛି ନା ମଝିରେ ବସିଛି। ଆଉ ମାଷ୍ଟର କହିଲେ ମଲା, ଶିକ୍ଷାମନ୍ତ୍ରୀ ଆସି ପହଞ୍ଚିଲେଣି, ଇଏ ଟୋକା ସ୍କୁଲରେ ଅଛି। ଶିକ୍ଷାମନ୍ତ୍ରୀ ପହଞ୍ଚିଲେ, କହିଲେ ଆରେ ବାବା, ଇଏ ପଢ଼ାପଢ଼ି ସବୁ ଠିକ୍ଠାକ୍ ହେଉଛି ତ? ସବୁ ଛୁଆ ହାତ ଟେକିଲେ, ଆଜ୍ଞା ସବୁ ବଢ଼ିଆ ପାଠପଢ଼ାପଢ଼ି ହେଉଛି। ତ ଶିକ୍ଷାମନ୍ତ୍ରୀ କହିଲେ ଗୋଟେ ପ୍ରଶ୍ନ ପଚାରିବି, ଯିଏ ଆନ୍ସର ଦେଇଦେବ ଜାଣିବି ଯେ ତୁମ ସ୍କୁଲରେ ଠିକ୍ ପଢ଼ାପଢ଼ି ହେଉଛି। ପିଲା କହିଲେ ସାର୍ ପଚାରୁନାହାନ୍ତି, କ'ଣ ପଚାରିବେ? ନା ଗୋଟେ ଏମିତି ସମସ୍ୟା କୁହ ଯାହାକି ସାରା ବିଶ୍ୱର ସମସ୍ୟା, ଦେଶର ସମସ୍ୟା, ରାଜ୍ୟର ସମସ୍ୟା, ଆମ ନିଜ ସମସ୍ୟା, ଆମ ସ୍କୁଲ ସମସ୍ୟା ହେଇଥିବ, କିଏ କହିବ? ପ୍ରଥମେ ଗୋଟେ ପିଲା ହାତ ଟେକିଲା, କହିଲା ସାର୍ ମୁଁ କହିବି। ନା କହ। ଯିଏ ପ୍ରଥମ ଭଲ ପିଲାଟା ପାଠ ପଢ଼େ, ସେ କହିଲା ସାର୍ ଝିଅ ସମସ୍ୟା। ଶିକ୍ଷାମନ୍ତ୍ରୀ ଚମକି ପଡ଼ିଲା, ବି ଝିଅ ସମସ୍ୟା କ'ଣ? ନା ସାର୍ ଦେଖନ୍ତୁ, ବର୍ତ୍ତମାନ 1000 ପୁଅରେ 720 ଝିଅ ଗଣତିରୁ ଜଣାପଡ଼ୁଛି। ଆଉ କିଛି ଦିନ ଗଲା ପରେ ଝିଅ ସଂଖ୍ୟା କମିକିରି 500 ହେଇଯିବ। 1000 ପୁଅରେ 500 ଝିଅ। ଯାହା ଜଣାପଡ଼ୁଛି, ଯୋଡ଼େ ଲେଖେ ଟୋକା ଗୋଟେ ଲେଖେ ଝିଅକୁ NMR ରଖିବେ, ପରେ ପୋଷ୍ଟିଂ କରିବେ, ଭାଗ କରି ବାହା ହେବେ। ଶିକ୍ଷାମନ୍ତ୍ରୀ କହିଲା ଝିଅ ସମସ୍ୟା ଠିକ୍ କଥା। କିଏ କହିଲା ଜଳ ସମସ୍ୟା, କିଏ ଖାଦ୍ୟ ସମସ୍ୟା, କିଏ ମାନେ କ'ଣ କ'ଣ ସମସ୍ୟା ସବୁ କହିଲେ। କିନ୍ତୁ ଏ ବାଳୁଙ୍ଗା ଛୁଆ ଏମିତି ବସି ହାତ ଟେକିକିରି, ମାନେ ହାତ ପକଉନି, ଏମିତି ରଖିଛି ପୁରା ଖାଡ଼ା। ଆଉ ଶିକ୍ଷାମନ୍ତ୍ରୀ ଆ ପାଖକୁ ଆସିଲାକୁ ସ୍କୁଲ ସାର୍ କହିଲେ ନାଇଁ ସାର୍ ତାକୁ ପଚାରନ୍ତୁନି, ସିଏ ଆନ୍ସର ଦେଇପାରିବନି। ଶିକ୍ଷାମନ୍ତ୍ରୀ କହିଲେ କାହିଁକି? ନା ଆଜ୍ଞା ତାକୁ ପଚାରନ୍ତୁନି, ପ୍ଲିଜ୍ ପଚାରନ୍ତୁନି, ମାଷ୍ଟର ମନା କରୁଛି। ଶିକ୍ଷାମନ୍ତ୍ରୀ କହିଲେ ନାଇଁ ପଚାରିଦେବା, ବାପା ତୁ ଜାଣିଛୁ? ସେ କହିଲା ହଁ ସାର୍ ଜାଣିଛି ଯେ, କିନ୍ତୁ ଟିକେ ଅସୁବିଧା ଅଛି। ନା କ'ଣ କ'ଣ ସେ ସମସ୍ୟାଟା କହିଲୁ? ତ ଶିକ୍ଷାମନ୍ତ୍ରୀକୁ ସେ ଚଗଲା ଛୁଆ କହିଲା ଆଚ୍ଛା ସେ ସମସ୍ୟାଟା ହେଉଛି ଫାଟିବା। କିରେ, ବିଶ୍ୱର ସମସ୍ୟା, ଦେଶର ସମସ୍ୟା, ରାଜ୍ୟର ସମସ୍ୟା, ଆମ ସ୍କୁଲ ସମସ୍ୟା, ଫାଟିବା କ'ଣ, ୟା ସାଙ୍ଗେ ସମ୍ପର୍କ କ'ଣ? ଆଜ୍ଞା ବିଶ୍ୱାସ କରନ୍ତୁ, ସେ ଛୁଆ କ'ଣ କହିଲା, ସମସ୍ୟାର ସମାଧାନ କେମିତି କଲା, ବର୍ତ୍ତମାନ ମୁଁ କହୁଛି ଶୁଣନ୍ତୁ। ଶିକ୍ଷାମନ୍ତ୍ରୀ ସେ କହିଲା ଆଜ୍ଞା ବିଶ୍ୱ ସମସ୍ୟା କ'ଣ? ବର୍ତ୍ତମାନ ଆମେରିକା ହାତରେ ଧରା ପଡ଼ିକି ଲାଡେନ ମରିଗଲା। ନା ହଁ। ନା ତା ସାଙ୍ଗ କିଏ? ନା ତା ସାଙ୍ଗ କିଏ? ଦାଉଦ ଇବ୍ରାହିମ। ନା ହଁ। ନା ତାର ବର୍ତ୍ତମାନ ଫାଟୁଛି, କାଳେ କେତେବେଳେ ଆମେରିକା ଧରିକି ତାପରେ ବମ୍ ପକେଇଦେବ କି? ଏଇଟା ହେଲା ବିଶ୍ୱ ସମସ୍ୟା। ଶିକ୍ଷାମନ୍ତ୍ରୀ କହିଲେ ଠିକ୍ କଥା। ଦେଶ ସମସ୍ୟା? ଆଜ୍ଞା ଯେଉଁ ରେଟ୍ରେ ନରେନ୍ଦ୍ର ମୋଦି ବର୍ତ୍ତମାନ କାମଧନ୍ଦା କଲେଣି, ବର୍ତ୍ତମାନ ଯାହା ଜଣାପଡ଼ୁଛି ସୋନିଆ ଗାନ୍ଧୀ ପୁଅ ରାହୁଲ ଗାନ୍ଧୀର ଫାଟୁଛି, ଆଉ ଆସିବନି। ଏଇଟା ଦେଶ ସମସ୍ୟା। ନା ହଁ। ନା ରାଜ୍ୟ ସମସ୍ୟା? ନବୀନ ପଟ୍ଟନାୟକ ଯେଉଁ ରେଟ୍ରେ ଏଠି କାମ କଲେଣି, ବିଜେପି ବାଲାଙ୍କର ଫାଟୁଛି, ଏମାନେ ଜିତିବାର ଚାନ୍ସ ନାହିଁ। ଏଇଟା ରାଜ୍ୟ ସମସ୍ୟା। ନା ହଁ। ଆରେ ତମ ସମସ୍ୟା କ'ଣ? ନା ଆଜ୍ଞା ଆମ ସ୍କୁଲ ସମସ୍ୟା। ବର୍ତ୍ତମାନ ଆମ ସ୍କୁଲ ସମସ୍ୟା ହେଉଛି ଆପଣ ଆମ ସ୍କୁଲକୁ ବୁଲିବାକୁ ଆସିଛନ୍ତି। ନା ହଁ। ନା ଆମ ସାର୍ଙ୍କର ଫାଟୁଛି। ନା ତୋ ସମସ୍ୟା? ନା ସାର୍ କାଲି ସକାଳେ ଆପଣ ଗଲା ପରେ ମାଷ୍ଟରେ ମୋତେ ଅଫିସ ରୁମ୍କୁ ଡାକିବେ, କହିବେ ହାରାମ ଦାଦା ତୋତେ କିଏ କହୁଥିଲା ଏମିତି ଆନ୍ସର ଦେବା ପାଇଁ, ମୋର ଫଟେଇବେ। ତ ଚିନ୍ତା କରନ୍ତୁ, ସବୁ ସମସ୍ୟାର ସମାଧାନ ହେଉଛି ଫାଟିବା। କ'ଣ କହିବେ କହିଲେ?